ବହୁ ପ୍ରତିକ୍ଷୀତ ସେତୁ ନିର୍ମାଣ ନିମନ୍ତେ ସରକାରଙ୍କ ଅନୁମୋଦନ। କୋରାପୁଟରୁ ସୁକୁ କୋଲାବ ନଦୀ ଉପରେ ସେତୁ ଏବଂ ଗିର୍ଲିଗୁମ୍ମା ଠାରୁ ଦୁଆରଶୁଣୀ ରାସ୍ତାର ମୁରାନ ନଦୀ ଉପରେ ସେତୁ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଥିଲା। ବିଜୁ ସେତୁ ଯୋଜନାର ଜିଲ୍ଲାର ୨ଟି ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଥିବା କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ ସୂଚନା ଦେଇଛନ୍ତି। ଏଥି ନିମନ୍ତେ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସିର କଥା। ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଜୁ ସେତୁ ଯୋଜନାରେ କୋଲାବ ରିଜର୍ଭର ସୁକୁର ଏକ ବ୍ରିଜ ପାଇଁ ସେ ବିଜୁ ସେତୁରେ ସାଙ୍କସନ୍ କରିଛନ୍ତି। ଆଉ ମୁରାନ ଯେଉଁ ଆମର ମୁରାନ ଆମର ଗିର୍ଲିଗୁମା ବ୍ରିଜଟା ଆଜି ସେ ପାସ୍ କରିଥିବାରୁ କୋରାପୁଟବାସୀ ତରଫରୁ, ବିଧାୟକ କୋରାପୁଟ ତରଫରୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତରଫରୁ, ବିଧାୟକ ସମସ୍ତ କୋରାପୁଟ ଜିଲ୍ଲାବାସୀ ତରଫରୁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଆରଡି ଡିପାର୍ଟମେଣ୍ଟକୁ ଦିଆଯାଇଛି। ଭାବରେ ଏଇଟା ପାସ୍ ହେଲା, ନିଶ୍ଚିତ ଡିପାର୍ଟମେଣ୍ଟ ଯାଇ ତାକୁ ଏଷ୍ଟିମେଟ୍ କରି ସାଙ୍ଗେ ସାଙ୍ଗେ ବିଜନେସଟା ଷ୍ଟାର୍ଟ କରିବା। ତେଣୁକରି ଆଉ ଥରେ ବିଭାଗୀୟ ଅଧିକାରୀମାନଙ୍କୁ ଆଉ ଯେତେ ଗଣମାଧ୍ୟମର ବନ୍ଧୁମାନେ, ଯେତେ ଲୋକପ୍ରତିନିଧି ମଧ୍ୟ ଆକୁ ଦାବି କରି କରି ଆସୁଥିଲେ, ଆଜି ତାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଜୁ ସେତୁରେ ଯୋଜନାରେ ସାମିଲ କରି ତାକୁ ପାସ୍ କରିଥିବାରୁ ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।